ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ବହୁତ ଗୁଡ଼ାଏ ଚିଠି ଆସିଲେ ମଧ୍ୟ ଯୋଡ଼ିଏ ଚିଠି ପଢ଼ିବା, ସମୟ ସ୍ୱଳ୍ପ, ବହୁତ ଲୋକ ଅନଲାଇନରେ। ଫେରେ ଗଲା ସପ୍ତାହରେ ମୋର ଟିକେ ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ଆସିପାରିନଥିଲି, କିନ୍ତୁ ଆପଣମାନଙ୍କର ଶୁଭେଚ୍ଛା, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ମୁଁ କରୋନାର ଦ୍ୱିତୀୟ ସେକେଣ୍ଡ ଫେଜ୍ ଟୀକା ବି ନେଲି, ମାର୍ଚ୍ଚ 1ରେ ନେଇଥିଲି। ଦେଖିବା ବର୍ତ୍ତମାନ ପତ୍ର କମାନ ଲେଖିଛନ୍ତି, କ'ଣ ପ୍ରଶ୍ନ ପଚାରିଛନ୍ତି। ଏଇ ଚିଠିଟି ଲେଖିଛନ୍ତି ହୃଷିକେଶ ପଣ୍ଡା, ଶ୍ରୀରାମନଗର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କୁ ଦୀର୍ଘ 2 ସପ୍ତାହ ଧରି ନ ଦେଖିଥିବା ଯୋଗୁଁ ମୁଁ ଅସ୍ତବ୍ୟସ୍ତ ହୋଇପଡ଼ିଲି। ଆପଣଙ୍କ ଠାରୁ ଓଡ଼ିଆ ନୂଆ ବର୍ଷର ରାଶିଫଳ ଶୁଣିବା ପାଇଁ ମୁଁ ବ୍ୟାକୁଳ ଥିଲି, ଦୟାକରି କହିବେ। ଏହା ସହିତ ବର୍ତ୍ତମାନର ଯେଉଁ କରୋନା, ଗଲାଥର ଆପଣ କହିଥିଲେ 16 ସେପ୍ଟେମ୍ବରରେ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବ, ପୁଣି ପ୍ରତ୍ୟାବର୍ତ୍ତନ କଲା, ଇଏ କେବେ ଯିବ ଦୟାକରି କହିବେ। ଆମେମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଆସୁଛି ଶ୍ରୀରାମ ନବମୀ 21 ତାରିଖ ଦିନ, ବହୁତ ଆଶା ଆକାଂକ୍ଷାର ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ ଥିଲୁ, କିନ୍ତୁ ସରକାର କରୋନାର ନୀତି ନିୟମ ପ୍ରକାରେ ଆମକୁ ଦର୍ଶନ ପାଇଁ ବାରଣ କଲେ। ଏ କେବେ ଯିବ, କେବେ ମୁକ୍ତ ହେବ, ମାଙ୍ଗଳିକ କାର୍ଯ୍ୟ ହେବ କି ନାହିଁ ଦୟାକରି କହିବେ। ଏଇ କରୋନାରୁ ପୁଣି କେବେ ମୁକ୍ତ ହେବ? ଦେଖନ୍ତୁ ଆଜ୍ଞା, ସରକାର ଯାହା କରନ୍ତି ନାଗରିକମାନଙ୍କର ଶୁଭେଚ୍ଛା ପାଇଁ, ଏଥିରେ ଉଦ୍ଦେଶ୍ୟମୂଳକ କିଛି ନୁହଁ। ବିଭିନ୍ନ ଲୋକ ବିଭିନ୍ନ ଲୋକ ପାଖେ ସମାଲୋଚନା କରିବେ। ନିର୍ବାଚନ ହେଲା, ନିର୍ବାଚନ ଗଲା, ନାଇଟ୍ କର୍ଫ୍ୟୁ ଆ ପୂର୍ବରୁ କରିପାରିଥାନ୍ତେ କି ନ କରିଥାନ୍ତେ। ପାଞ୍ଚ ପାଞ୍ଚଟି ରାଜ୍ୟର ନିର୍ବାଚନ, ଆପଣଙ୍କର ପଶ୍ଚିମବଙ୍ଗ, କେରଳ, ଆସାମ, ପଣ୍ଡିଚେରୀ ହେଲା, ଏବେ ଆମର ବାଇ ଇଲେକ୍ସନ୍ ଓଡ଼ିଶାରେ ବି ହେଲା, ବନ୍ଦ ହେଇଗଲା। ଆପଣ ଯେଉଁ ପଚାରିଲେ କେବେ ଯିବ, ଲିଖିତ ଭାବରେ ଲେଖନ୍ତୁ 9/7/2021 ଜଗନ୍ନାଥଙ୍କ ନବଯୌବନ, ଜଗନ୍ନାଥ ନବଯୌବନ ପାଇବେ, କ୍ୱାରେଣ୍ଟାଇନରୁ ମୁକ୍ତ ହେବେ ଏବଂ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କରୋନାରୁ ମୁକ୍ତ ହେବା। ଏଇ ବର୍ଷ ମଧ୍ୟ, ଗଲା ବର୍ଷ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହିଥିଲି ଯେ ରଥଯାତ୍ରା ଦେଖିବା। ସୁପ୍ରିମକୋର୍ଟ ଆଦେଶ ଦେଲେ, ପୁଣି ପୁନରାବୃତ୍ତି କଲେ, ପୁଣି ରଥଯାତ୍ରା ପାଇଁ ନିର୍ଦ୍ଦେଶନାମା ଜାରି କଲେ। ଏ ବର୍ଷ ମଧ୍ୟ ଦେଖିବା। ତା ବୋଲି ଆମେ ଔଦ୍ଧତ୍ୟ ବିଶୃଙ୍ଖଳିତ ହେବା ଠିକ୍ ନୁହଁ। ଆପଣ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଯେହେତୁ କି ସରକାର ଘୋଷଣା କରିଛନ୍ତି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ଆପଣଙ୍କର ଭଲ ପାଇଁ। ଦ୍ୱିତୀୟ କଥା, ଦୂରତା ରକ୍ଷା କରିବେ। ବିଭିନ୍ନ ପ୍ରକାର ଆପଣ ଯୁକ୍ତି କରିବେ, ବିଧାନସଭା, ରାଜନୈତିକ ଚିନ୍ତାଧାରା ସବୁ ହେବ ଆଜ୍ଞା। ଏଇ ଯେଉଁ କଥା କହିଲେ ଯେ ଏ ବର୍ଷ ଶ୍ରୀରାମ ମନ୍ଦିର ତିଆରି ହେଉଛି, ବହୁତ ଆଶା ରଖିଥିଲୁ ଆଜ୍ଞା। ଶ୍ରୀରାମ ମନ୍ଦିର ହେବ, ପୂର୍ଣ୍ଣାଙ୍ଗ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ପ୍ରଶ୍ନ, ଆପଣ ରାମ ରାଜ୍ୟ ଚାହୁଁଛନ୍ତି ନା ରାମ ମନ୍ଦିର ଚାହୁଁଛନ୍ତି? ମନ୍ଦିରରୁ କ'ଣ ମିଳିବ ଆଜ୍ଞା? We are moving around the temple but not moving around the God. We are moving around the idea but not moving around the ideology. ଏଣୁ ଆମେ ରାମ ରାଜ୍ୟ ଚାହିଁବା। ଆପଣ ଉତ୍ତରପ୍ରଦେଶର ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି କରୋନା କ୍ଷେତ୍ରରେ। ଠିକ୍ ସେହିପରି ଭାବରେ ମୁଁ କହିବି, ଏ ତ 21 ତାରିଖରେ ଶ୍ରୀରାମ ନବମୀ ଆସୁଛି। ସରକାର ଆମକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ନଦେଲେ ମଧ୍ୟ ଆନ୍ତରିକତାର ସହିତ ଆମେ ପୂଜା କରିବା। ରାମଚନ୍ଦ୍ରଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ତାପରେ ବହୁତ ଯୁକ୍ତିତର୍କ, ମାନେ ଅତ୍ୟନ୍ତ ଶୁଭ ନକ୍ଷତ୍ର। ଆପଣ କ୍ଷମତାର ହସ୍ତାନ୍ତର ବା କୌଣସି କ୍ଷମତାର ଆସନରେ ଅଳଙ୍କୃତ ପୁଷ୍ୟା ନକ୍ଷତ୍ରରେ ଆପଣମାନେ କରନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ 21 ତାରିଖ ଯେଉଁ ଶ୍ରୀରାମ ନବମୀ ଆସୁଛି, ମୁଁ ଆପଣମାନଙ୍କୁ କହିବି ତାତ୍ପର୍ଯ୍ୟ ରାମ ରାଜ୍ୟ ପାଇଁ ସଂକଳ୍ପ ନିଅନ୍ତୁ। ରାମ, ମୋର ବ୍ୟକ୍ତିଗତ ମତ, ମୋତେ 74 ଚାଲି ବର୍ତ୍ତମାନ 75ରେ ପହଞ୍ଚିବି 25 ଜୁନ।
ଯେହେତୁ କି ମୋର 25th June 1947 ହେଉଛି ଡେଟ୍ ଅଫ୍ ବାର୍ଥ। ରାମଙ୍କର life is a disaster, is a disaster. ଆପଣମାନେ ଦେଖନ୍ତୁ, କାଲି ସକାଳୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେବାକୁ ଥିବ, ଆଜି ସକାଳୁ ସନ୍ଧ୍ୟାବେଳେ ଯଦି ସଂଖ୍ୟାଗରିଷ୍ଠ ହାରିଲେ ଆପଣଙ୍କ ଅବସ୍ଥା କ'ଣ? ଯିଏ ରଜା ହେଇଥାନ୍ତେ ବନବାସ ଗଲେ। So life is a disaster. କିନ୍ତୁ ତା ବ୍ୟତୀତ ମଧ୍ୟ କହିବି, ମୋର ଗବେଷଣାତ୍ମକ ଭାବରେ ରାମ ଜଣେ ଆଦର୍ଶ ଆଜ୍ଞାଧୀନ ସନ୍ତାନ, କିନ୍ତୁ ଆଦର୍ଶ ସ୍ୱାମୀ ନୁହନ୍ତି କିମ୍ବା ଆଦର୍ଶ ପିତା ବି ନୁହନ୍ତି। ଯଦି ଆପଣ ଭାବିବେ ନିଜ ନିଜର ସ୍ତ୍ରୀକୁ ଅନ୍ତଃସତ୍ତ୍ୱା ସମୟରେ କ'ଣ ନେଇ ନନ୍ଦନକାନନରେ ଛାଡ଼ିବେ? ଲବକୁଶଙ୍କୁ ନିଜର ପରିଚୟ ପଚାରିଲା ପରି ଆପଣ ବାପା ହେଇ କ'ଣ ସନ୍ତାନକୁ ପଚାରିବେ? ତେଣୁ ସମସ୍ତଙ୍କର କିଛି ନା କିଛି କଳଙ୍କ ଥାଏ। ଯେଉଁ ଆପଣ ଲେଖିଲେ କେବେ ଯିବ ନବଯୌବନ, 9/7/2021 ଶୁକ୍ରବାର ଠାରୁ ଆପଣ ଦେଖିବେ ଆମେ କରୋନା ମୁକ୍ତ ହେବା। ସେଇ ଜଗନ୍ନାଥ ହିଁ ଆମକୁ ରକ୍ଷା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଉଦ୍ବାର୍ଯ୍ୟ ଲକ୍ଷଣ ରେଖା ଅତିକ୍ରମ କରିବେ ନାହିଁ। ତାପରେ ସେ ପଚାରିଛନ୍ତି, ବହୁତ ହନ୍ତସନ୍ତ ପରେ ମୋର ବର୍ତ୍ତମାନ ଆର୍ଥିକ ସ୍ଥିତି ସୁଧୁରିଥିଲା, କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି 19/9 ମୂଳା ନକ୍ଷତ୍ର ଧନୁରାଶି କଥା ସେ ଲେଖିଛନ୍ତି। ଧନୁରାଶି ପାଇଁ 20/11/2020 ଶୁକ୍ରବାର ଦିନ ବୃହସ୍ପତି ଯେତେବେଳେ ଚଳନ ହେଲେ ଦ୍ୱିତୀୟ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ନୂତନ ପଞ୍ଜିକା ମିଶିଲା 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ ବିଷୁବ ସଂକ୍ରାନ୍ତି ଦିନ। ସେଇ ପଞ୍ଜିକା ପ୍ରକାରେ ମୋର ଅସୁସ୍ଥତା ଯୋଗୁଁ ମୁଁ ଆପଣମାନଙ୍କୁ କହିପାରିଲିନି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି। 12ଟି ଯାକ ରାଶି ମଧ୍ୟରୁ ଦେଖନ୍ତୁ, ମେଷ ରାଶି ସବୁଠୁ ଉତ୍କୃଷ୍ଟ, ମିଥୁନ ରାଶି ସବୁଠୁ ଉତ୍କୃଷ୍ଟ, ମକର, କୁମ୍ଭ, ମୀନ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ମିଥୁନ ରାଶି ନବମରେ ବୃହସ୍ପତି। କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ଡରଉଛନ୍ତି। ଆଜ୍ଞା, ବୃହସ୍ପତି ହେଲେ ଶୁଭ ଗ୍ରହ। ଦୁଧ କ୍ଷୀର ପରି ସେଥିରେ ଯେମିତି ଜଳ ମିଶାଇଲେ ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ, ବୃହସ୍ପତି କେବେ କାହାକୁ ଖରାପ ଫଳ ଦିଅନ୍ତିନି। ଶୁଭର ମାତ୍ରା କମେଇ ଦେବେ, ଅଶୁଭର ପ୍ରଶ୍ନ ଉଠୁନାହିଁ। କହିବେ ଉପଚୟ ଅପଚୟ 3, 6, 8, 10। ଏଣୁ ନୂତନ ପଞ୍ଜିକା ପ୍ରକାରେ ହାରାହାରି ଆମେ ଯଦି ଦେଖିବା, କନ୍ୟା ରାଶି ଧନୁ ରାଶିକୁ ଛାଡ଼ିଦେଲେ ଅବଶିଷ୍ଟ 10ଟି ରାଶି ପାଇଁ ସମ୍ପୂର୍ଣ୍ଣ 14, ଲେଖନ୍ତୁ ଆଜ୍ଞା, 14 ସେପ୍ଟେମ୍ବର 9, 14/9/2021 ପୁଣି ବୃହସ୍ପତି ଯେଉଁ ଚଳନ ହେବେ ସେହି ପର୍ଯ୍ୟନ୍ତ କେବଳ ଧନୁ କନ୍ୟା ରାଶିକୁ ଛାଡ଼ିଦେଲେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଆଗକୁ ଆସୁଛି ମଧ୍ୟ ପୌର ନିର୍ବାଚନ, ଏପରିକି ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବେ। ତାପରେ ସେ ପଚାରିଛନ୍ତି ବାଣିଜ୍ୟ ବ୍ୟବସାୟ କଥା। ନିଶ୍ଚିତ ଭାବରେ ଆଜ୍ଞା, ନୂତନ ପଞ୍ଜିକାରେ ଆପଣଙ୍କର ରହିଛି 55ଟି ବିବାହ ଯୋଗ, 27ଟି ବ୍ରତ ଉପନୟନ ଯୋଗ, 44ଟି ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ, 61ଟି ବାଣିଜ୍ୟକରଣ ଯୋଗ ଅଛି। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଜୀବନ ଜୀବିକା କଥା ଭଗବାନ ନିଶ୍ଚିତ ଭାବେ ଆପଣ ଜୀବିକା ପାଇଁ ମାର୍ଗଦର୍ଶକ ଦେବେ। ତାପରେ ପ୍ରଶ୍ନ ପଚାରୁଛନ୍ତି ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ଆପଣ ଲେଖନ୍ତୁ 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ସେଇ ତାରିଖ ଠାରୁ ଆପଣମାନେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଏହା 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ କରିବାକୁ ସକ୍ଷମ ହେବେ। କେବଳ କନ୍ୟା ରାଶି, ଧନୁ ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା, 19/9 ମୂଳା ନକ୍ଷତ୍ର, 20/9 ପୂର୍ବଷାଢ଼ ନକ୍ଷତ୍ର, 21/9 ଉତ୍ତରଷାଢ଼ ନକ୍ଷତ୍ର ପାଇଁ ଶୁଭ ସମୟ ନଥିବା ଯୋଗୁଁ ହାତେ ମାପି ଚାଖେଣ୍ଡେ ଚାଲିବେ। ଖରାପ ନହେଲେ ମଧ୍ୟ ଶୁଭର ମାତ୍ରା କମିଯିବ। ଏଣୁ ବୃହସ୍ପତିଙ୍କ ପାଇଁ ତାରା ତାରିଣୀ, ଉଗ୍ରତାରା ବା ତାରିଣୀଙ୍କୁ ପୂଜା କରିବେ, ବୃହସ୍ପତିଙ୍କ ପୂଜା କରିବେ। ଇଏ ଥିଲା ଗୋଟିଏ। ହ୍ୟାଲୋ, ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୋ ପୁଅ ବିଷୟରେ କହିବାକୁ ଚାହୁଁଛି, ମାନେ ସେ ପାଠ କେମିତି ପଢୁଛି ନା ନାଇଁ, ଟିକେ ବହୁତ ଦୁଷ୍ଟାମି ହଉଛି।
ତା ରାଶି ନକ୍ଷତ୍ର କଣ ଆଜ୍ଞା?
ତାର ଜନ୍ମ ସମୟ ହଉଛି 4/8/2013, ରବିବାର ଦିନ 11:25ଟାରେ ଜନ୍ମ।
ରାଶି ନକ୍ଷତ୍ର?
ରାଶି ମିଥୁନ।
ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ।
ନକ୍ଷତ୍ର ଆଦ୍ରା।
କ'ଣ ଜାଣିବେ ସାର୍?
ଆଜ୍ଞା, ସେ ପାଠ କେମିତି ପଢିବ ନା ନାହିଁ, ସେ ପୁରା ଚଗଲାମି କରୁଛି ତ।
ଚଗଲାମି ଆଜ୍ଞା ମୁଁ କରୁଥିଲି, ଆପଣ କରୁଛନ୍ତି ଆଜ୍ଞା। ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆମ ପରି ବାର୍ଦ୍ଧକ୍ୟମାନଙ୍କ ପାଇଁ ପାଟି ଚଞ୍ଚଳ। ମିଥୁନ ରାଶି ପାଇଁ 14/4/2021 ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଯେଉଁ ପଞ୍ଜିକା ମିଶିଲା, ଯେଉଁ ବୃହସ୍ପତି ଚଳନ ହେଲେ କୁମ୍ଭ ରାଶିକୁ ନବମ ତଥା ଭାଗ୍ୟ ସ୍ଥାନକୁ, ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ପରିସ୍ଥିତି ପରିବେଶ ପରିବର୍ତ୍ତନ ଆସିବ। ଶିକ୍ଷାରେ ମନୋନିବେଶ କରିବେ, ଏପରିକି ଉଚ୍ଚଶିକ୍ଷା ଅଧ୍ୟୟନ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲ୍। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 26/12, 26/12, ମୀନ ରାଶି।
ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ। ଜନ୍ମ ବେଳକୁ ଶନି ମହାଦଶା ଥିଲା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ। କ'ଣ ଜାଣିବ ଝିଅ? 26/12।
ସାର୍, ମୁଁ ଚାକିରି କରିଛି, ସେ ସ୍ଥାନରେ ବହୁତ ପ୍ରୋବ୍ଲେମ ଦେଖାଯାଉଛି ଆଉ ମତେ ଟ୍ରାନ୍ସଫର କରିଦେବା ପାଇଁ ମାନେ ଚାହୁଁଛନ୍ତି ଉପରେ।
କରିପାରିବେ ନାହିଁ, ଚ୍ୟାଲେଞ୍ଜ ଦେଇ କହୁଛି ମୁଁ। ଆପଣଙ୍କ ସପକ୍ଷ ପାଇଁ ଯୁକ୍ତି କରୁନି ଓକିଲ ହିସାବରେ। ଯେହେତୁ କି ମୀନ ରାଶି ଦୁଇ ସ୍ୱଭାବ ରାଶି, ତଥାପି ମୀନ ରାଶି ଗୃହରୁ ଏକାଦଶ ଇଚ୍ଛା ପୂରଣ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି, ତାଙ୍କର ଗୁରୁ ବୃହସ୍ପତି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌର୍ଯ୍ୟ ଏମିତି ଧମକ ଚମକ ଦେବେ, ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗ ଆଣିବେ, ଆପଣଙ୍କର କାର୍ଯ୍ୟକଳାପ ପାଇଁ ଅନୁସନ୍ଧାନ କରିବେ, ସ୍ପଷ୍ଟୀକରଣ କରିବେ, ଏକାଉଣ୍ଟେବିଲିଟି ଦାୟିତ୍ୱ ମଧ୍ୟ ଫିକ୍ସ କରିବେ, କିନ୍ତୁ କିଛି କରିପାରିବେ ନାହିଁ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କିଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ମନ୍ତ୍ରକୁ ପଢ଼ିବେ, ନହେଲେ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏଇ ଯେଉଁ ଆପଣଙ୍କ ଶ୍ରୀରାମ ନବମୀ ଆସୁଛି 21 ତାରିଖ ବୁଧବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ, କିଛି ହେବ ନାହିଁ। ସେଇ ଶତ୍ରୁମାନେ ହିଁ ଲୁଚାୟିତ ଭାବରେ ସୁପ୍ତ ଅବସ୍ଥାରେ ରହିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର?
ଆଜ୍ଞା, ରାଶି ତ ନାଇଁ ଜାଣି। ସୌମ୍ୟ ରଞ୍ଜନ ତରାଇ, ଜନ୍ମ ହଉଛି ଯାଜପୁର ରୋଡ, 10:45।
ରାଶି ନକ୍ଷତ୍ର ଝିଅ ସୌମ୍ୟ ରଞ୍ଜନ ବାବୁଙ୍କର। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କଣ ଆଜ୍ଞା?
ଆଜ୍ଞା, ରାଶି ସୌମ୍ୟ ରଞ୍ଜନ ତରାଇର ରାଶି କଣ ଆଜ୍ଞା, ମୁଁ ନାଇଁ ଜାଣି।
ସହସା ସେଇ ହେଲେ କୁମ୍ଭ ରାଶି, 24/11 ଶତଭିଷା କୁମ୍ଭ। କଣ ଜାଣିବେ, ପ୍ରଶ୍ନ କଣ ଅଛି?
ଆଜ୍ଞା, 2:45, ଗୁରୁବାର ଦିନ ଜନ୍ମ ହେଇଛି, ଯାଜପୁର ରୋଡ।
ରାଶି ନକ୍ଷତ୍ର ଜାଣିନାହାନ୍ତି, କାହିଁ ଅନ୍ଧାର ଘରକୁ ଟେକା ଫିଙ୍ଗୁଛନ୍ତି? ପ୍ରଶ୍ନ ପଚାରନ୍ତୁ, କଣ ଜାଣିବେ?
ଆଜ୍ଞା, ଟିକେ ପାଠ ଟିକେ ପଢିବ କି କଣ କରିବ, କିଛି ପଢାପଢି ଏମିତି ଟିକେ ହଉନି।
କେତେ ବୟସ ହେଲା?
14 ବର୍ଷ ହେଲା ଆଜ୍ଞା।
ଆଜ୍ଞା?
14 ବର୍ଷ।
ଆସିବ। ତଥାପି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଗକୁ ଆସୁଥିବା ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ସେ ନିଜେ ପଢ଼ୁ, ନହେଲେ ଆପଣ ତା ପାଇଁ ପଢ଼ନ୍ତୁ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କିମ୍ବା ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଆକୁ କରନ୍ତୁ, ମୋତେ 3 ସପ୍ତାହ ଭିତରେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର।
2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। କଣ ଜାଣିବ ଝିଅ? 2/1 ଦ୍ୱିଜା ମେଷ।
ସାର୍, ମୋ ପୁଅ ଏ ବର୍ଷ ମେଡିକାଲ ଏଣ୍ଟ୍ରାନ୍ସ ଦବ ତ, ତାର ଏଇଟା ହବ କି ନା ନାଇଁ ଏଇଟା?
ଆଜ୍ଞା?
ମେଡିକାଲ ଏଣ୍ଟ୍ରାନ୍ସ, ମୋ ପୁଅ ଏ ବର୍ଷ ମେଡିକାଲ ଏଣ୍ଟ୍ରାନ୍ସ ଦଉଛି, ଦବ।
ହଁ।
ତ ହବ କି ନା ନାହିଁ?
ହଁ, ହବ। ବହି ଯଦି ଆଲମାରାରେ ରଖିକି ଟିଭି ଦେଖିବି ବୋଇଲେ ହବ କି? ହବନି ଆଜ୍ଞା। ଭଗବାନଙ୍କର କୃପା କରିକିରି ପା, କୃ ଧାତୁରୁ ଆସିଛି, do and get. Unless do, how can you get it? ଯେହେତୁ କି ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏହି ଶୁଭର ମାତ୍ରା ମଧ୍ୟ ଏଇ ଯେଉଁ ଆପଣଙ୍କର ନୂଆ ବର୍ଷ 14/4/2021 ବୁଧବାର ଦିନ ଆପଣଙ୍କର ଦେଖିବେ ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଗଲା। ବୃହସ୍ପତି ଏପ୍ରିଲ 5ରେ ଚଳନ ହେଲେ କୁମ୍ଭ ରାଶିକୁ, ଏଣୁ ଏକାଦଶ ବୃହସ୍ପତି ହେଲେ। ଏଣୁ ମୁଁ ଗ୍ୟାରେଣ୍ଟେଡ଼ ଦେବି, ଯଦି ପରିଶ୍ରମ ସେ ଜାରି ରଖିବ, ଅକ୍ଳାନ୍ତ ଉଦ୍ୟମ କରିବ, ନିଶ୍ଚିତ ଭାବେ ଭଲ ର୍ୟାଙ୍କରେ ମେଡ଼ିକାଲ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେବ। ଏପରିକି ସରକାରୀ ମେଡ଼ିକାଲ କଲେଜରେ ମଧ୍ୟ ଅଧ୍ୟୟନ କରିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧ ହେବ। କିନ୍ତୁ ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ଦିଟା ପଚାରିବି।
ପଚାରନ୍ତୁ, ଦୁଇଟା ପଚାରନ୍ତୁ, ପାଞ୍ଚଟା ପଚାରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
14/7, ତୁଳା ରାଶି।
ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ଜାଣିବା ଆଜ୍ଞା? 14/7 ଚିତ୍ରା ତୁଳା।
ଆଜ୍ଞା, ତାର ବାହାଘର ଫାହାଘର ହଉନି, ଜୁଟୁନି, କଣ କରିବି?
ଏବେ ଆସିଲା ଆଜ୍ଞା 14 ତାରିଖରେ ଆପଣଙ୍କର 5 ତାରିଖ ଦିନ ଏ ଯୋଉ ବୃହସ୍ପତି ଗୁରୁ ଚଳନ ହେଲେ ଆପଣଙ୍କର କୋଉଠିକି ଗଲେ? କୁମ୍ଭ ରାଶି କି। ତୁଳା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ତୁଳା, ଲେଖୁଛନ୍ତି, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। ଆପଣଙ୍କୁ କ'ଣ ମିଳିବ? ଆପଣଙ୍କୁ ଦରକାର ତାରିଖ। ଲେଖନ୍ତୁ, 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ସେଦିନ ଅକ୍ଷୟ ତୃତୀୟା। ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 15/5/2021ରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା।
ଝିଅ ମା, ରାଶି ନକ୍ଷତ୍ର କୁ ପ୍ରଶ୍ନ ପଚାର ଝିଅ।
ଆଜ୍ଞା, 1/1 ଅଶ୍ୱିନୀ ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କଣ ଜାଣିବ ଝିଅ? 1/1 ଅଶ୍ୱିନୀ ମେଷ।
ଆଜ୍ଞା, ମୋ ସ୍ୱାମୀଙ୍କର ଘର ଟିକେ କରିଛି, ହେଇପାରୁନି।
ଆଜ୍ଞା?
ଘର ଟିକେ କରିଛି, ହେଇପାରୁନି ଆଜ୍ଞା।
ଘର?
ହଁ।
ଏବେ ଆସିଲା ଭଲ ସମୟ, ନିଶ୍ଚିତ ଭାବେ କରିବେ। ବହୁ ଆର୍ଥିକ ଅନାଟନ, ବାଧା ବିଘ୍ନ, ଗୁପ୍ତ ଶତ୍ରୁମାନଙ୍କର ଚକ୍ରାନ୍ତ ଯୋଗୁଁ ଦେହାନ୍ତ ମାନେ ପର ହନ୍ତସନ୍ତ ହେଇଗଲେ, ଲୁହ ନ କାନ୍ଦିକି ରକ୍ତ କାନ୍ଦିଲେ। କିନ୍ତୁ ଯେହେତୁ କି ଭଲ ସମୟ ଆସିଛି, କେବେ ଆସିଲା ନା 5 ଏବେ ଆଜ୍ଞା 5/4/2021 ଯେଉଁ ବୃହସ୍ପତି ଚଳନ ହେଲେ ଆପଣଙ୍କର 14/9 ସେପ୍ଟେମ୍ବର ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ଏଣୁ ନିଶ୍ଚିତ ଭାବରେ ଘର ପୂର୍ଣ୍ଣାଙ୍ଗ କରିବେ, ଘର ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ହଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର।
8/4 ରାମଚନ୍ଦ୍ରଙ୍କର ଆସୁଛି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଡ଼। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା। କ'ଣ ଜାଣିବା ଆଜ୍ଞା 8/4?
ବାହାଘର ପାଇଁ।
ଲେଖନ୍ତୁ ଆଜ୍ଞା, ସ୍ୱାଗତ ଯୋଗ୍ୟ।
ଆଜ୍ଞା।
ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ ଏକା ରାଶି, ତୃତୀୟ କନ୍ୟା, ଚତୁର୍ଥ ତୁଳା, ସମସପ୍ତମ ମକର, ଦଶମ ମେଷ, ଏକାଦଶ ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହର ତାରିଖ ନୋଟ୍ କରନ୍ତୁ, 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ସେଇ ତାରିଖ ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗ ଅଧିବାସୀଙ୍କ ସହିତ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଭୟଭୀତ ହୁଅନ୍ତୁ ନା, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।